କ'ଣ ହେଇଛି ଜେଜେମା, ଏମିତି ମନ ଦୁଃଖ କରି ବସିଛ? ଆଉ ଘର ବି ଅନ୍ଧାର ଥିଲା। କ'ଣ ହେଇଛି? ଘରେ କେହି ନାହାନ୍ତି କି? ବାବା କୁଆଡ଼େ ଗଲେ? ଜେଜେ, ପ୍ରିନ୍ସ?
ପ୍ରିନ୍ସ ପ୍ରିନ୍ସ, ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ତାକୁ ଖୋଜୁଛୁ?
ଛାଡ଼ ନା ଜେଜେମା, ଯାହା ତ ହବାର ଥିଲା ହେଇଗଲା, ସେ କଥା ଭାବି ଆଉ ଲାଭ କ'ଣ?
ତୁ କୋଉ ଧାତୁରେ ଗଢ଼ା ହେଇଛୁ ରେ? ତାରି ଯୋଗୁଁ ତୋ ବାହାଘର ଭାଙ୍ଗିଗଲା, ପ୍ରୀତି ତୋଠୁ ଦୂରେଇଗଲା, ଅଥଚ ତୁ।
ଜେଜେମା, ମୋ ଜୀବନରେ ମୋ ଭାଇଠୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହେଁ, କେହି ବି ନୁହନ୍ତି। ଏ କଥା ତମେ ଭଲ ଭାବେ ଜାଣିଛ। ମା ଚାଲିଗଲା ପରେ ମୁଁ ତାକୁ ପିଲାଟି ବେଳୁ ଏଇ ହାତରେ ବଡ଼ କରିଛି। ସିଏ ତାର ସବୁ ସୁଖ ସବୁ ଦୁଃଖ ମୋ ପାପୁଲିରେ ଅଜାଡ଼ି ଦେଇଛି। ଆଜି ବି ମୋ ଆଖିରେ ସେ ସେଇ ପିଲା। କଥାରେ ପରା ଅଛି, ପିଲାମାନେ ଭୁଲ କଲେ ସେ ଭୁଲ ତାଙ୍କର ନୁହେଁ, ବଡ଼ମାନଙ୍କର।
ୟା ବୋଲି ତୁ ତାକୁ କିଛି କହିବୁନି? ବାହାଘର ଭାଙ୍ଗିଗଲା ପରେ ରାଗିକିରି ତାକୁ ପଦୁଟିଏ ବି କହିବୁନି?
କ'ଣ ବା କହିବି, ତମେ ସମସ୍ତେ ତାକୁ ଏତେ ଗାଳିଦେଲ, ସେ କିଛି ବି କହିଲାନି। କିନ୍ତୁ ମୁଁ ଯଦି ପଦେ କହିବି ସେ ସହିପାରିବନି, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ। ମୋ ଜୀବନରେ ମୋ ଭାଇଠୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହେଁ। ମା ଚାଲିଗଲା ପରେ ମୁଁ ତାକୁ ପିଲାଟି ବେଳୁ ଏଇ ହାତରେ ବଡ଼ କରିଛି। ସିଏ ତାର ସବୁ ସୁଖ ସବୁ ଦୁଃଖ ମୋ ପାପୁଲିରେ ଅଜାଡ଼ି ଦେଇଛି।
କାନ୍ଦେନି, ଭଲ ହେଇଯିବ, ଭଲ ହେଇଯିବ। ଭାଇ। କଣ ହେଲା? କଣ ହେଲା? କିଏ ମାରିଲା? ସେଇ ଏଥର ଖୁସି ତ? ହଁ ଭାଇ, ଚାଲ ଘରକୁ ଚାଲ।
କିଏ? ପ୍ରିନ୍ସ? ଏ ବାପା, ଏଇ ତୁ କାନ୍ଦୁଛୁ କାହିଁକି? ତୁ ସେ ଝିଅକୁ ଭଲ ପାଉଛୁ? ହଁ, ମତେ ମିଛ କହୁନୁ ତ? ଓ, after all, my dearest grandson is in love now. ବ୍ୟସ୍ତ ହନି, ଦେଖିବୁ ସବୁ ଠିକ ହେଇଯିବ।